ସକାଳ କାମଟା ମୋର ଆରମ୍ଭ ହେଇଗଲା। ତ ତାଙ୍କ ପାଇଁ ଓଟ୍ସ ଟିକେ ବନେଇ ନେବି। ଝିଅ ଆଜି ସ୍କୁଲ ଯିବ, ତା ଦେହ ଭଲ ନାହିଁ, ଯିବ। ଆଉ ତା ବାବା ଆସି ତାକୁ ଆଣିବେ 12ଟା 12:30 ବେଳେ। ସେଥିପାଇଁ 12ଟା ବେଳେ ମୋର ରୋଷେଇ ହେବ, ଖାଇବା। ଏ ମା, ଆସ ଆସ, ଖୁଆଇଦେବା। ଖାଇବା ଆସୁନୁ। କ'ଣ ଖାଉଛୁ? ମୋବାଇଲ ଖାଉଛୁ? ମା, ଟିକେ କହିଦେଲୁ। ବେକୁ କ'ଣ ଟାଣିଲୁ ତୋର ବା? ଏଇଟା ଟିକେ ବନ୍ଦ କରିବ ତମେ। ମୁଁ ଯାଉଛି, ଝିଅ ଖୁଆଇଦେବି। ସ୍କୁଲ ବାହାରିଲା, ତାର ଡ୍ରେସ୍ ଆସିଯାଇଛି। ମା, ବଢ଼ିଆ ଲାଗୁଛି ସାଇ।
ମୋ ଝିଅ ଦେଶ ପାଇଁ ଲଢ଼େଇ କରିବ।
ସୈନିକ ସ୍କୁଲରେ ଦେଶ ପାଇଁ ଲଢ଼େଇ କରିବ। ଦେଶ ପାଇଁ ଲଢ଼େଇ କରିବ ନା ମମି ସାଙ୍ଗରେ ଲଢ଼େଇ କରିବ? ଦେଶ ପାଇଁ ଲଢ଼େଇ କରିବ। ବେଲ୍ଟଟା ତାର ସ୍କୁଲରେ ଦେବେ ନା। ଏ ଗଳି ପଡୁଛି ପ୍ୟାଣ୍ଟଟା, ବଡ଼ ହେଇଗଲା କି? ଏ ମା, ଏଇଟା ବହୁତ ଭଲ ହଉଛି। ଆଉ ଦୁଇଟା ବି ଡ୍ରେସ୍ ଆସିବ।
ରହ ଟିକେ, ମୁଣ୍ଡଟା ନାଇଁ, ବେଲ୍ଟ ଦେବେ, ମିଶି ବେଲ୍ଟ ଦେବେ।
ନା, କେତେ ଦିନ ସ୍କୁଲ ବନ୍ଦ ହେଲାଣି? ଜ୍ୱର ହେଇଥିଲା, 4 ଦିନ ହେଲାଣି। 4 ଦିନ ହେଲା ଗଲାଣି କଣ? 3 ଦିନ। 3 ଦିନ ପରେ ଯାଉଛି। ଆ ଇଆଡ଼େ ସାୟା। ଓ, ସେଟା ଟିକେ ଶୀତଳ କରିଦବ। ଶୀତଳ ହେଇଯିବ, ଆଉ କ'ଣ ଶୀତଳ କରିବି? ଖାଇଦିଅ। ମୋ ଝିଅ ଟିକେ ଲୁଣି ଚର ବାଗିଆ ହଉଛି, ଚୁପୁର ଚୁପୁର। କ'ଣଟା ମା? ତ ହାତୀ କୁଆଡ଼େ ଗଲା? ହାତୀ ରଖିଦେ, ରଖିଦେ, ଆଇଲେ ଖେଳିବୁ। ମା, ହାତୀ ରଖିଦେ, ରଖିଦେ। ପଇଲା ପଇଲା। କେତେ ସ୍ପିଡରେ ଖାଉଛନ୍ତି ଦେଖ।
କେକ୍ ନବୁ ପା?
ଘପା ଘପ।
ହୁଁ?
ଖାଇବା ବେଳେ କଥା କାହିଁ କହୁଛ? ଅଳ୍ପ ଅଳ୍ପ ଟିକେ ଖାଉନ। ମାଛ ଫାଛ ଟିକେ ଦେଇ ଯାଇଥିଲେ ନା?
ନାଇଁ, ଯେ ଯୁଆଡ଼େ ମାନେ ମାଛ ମଧ୍ୟ।
ହଁ ବା, ସେ ଖାଇ ହୁଁ? କିଏ କହିବ ହାଏ? ହଁ, କହିଲେ
ମାଛ
କହ ହାଏ କହ।
ଲଞ୍ଚରେ ଆଣିବି।
ହ୍ୟାଣ୍ଡ କହିବ ହାଏ, ହ୍ୟାଣ୍ଡ କହ। ଆଉ ଏଇ କଲମ। ମା, ସ୍କୁଲ ଯାଉଛୁ ଆଜି, ଭଲ ଲାଗୁଛି? ଆରେ ବାବା, ମୋ ସାହିରେ ଗୋଟେ ଖେଳନା ହେଇଛି ବା, ଦୂରକୁ ନେଲୁ। ଏ ଦାନ୍ତଟା ମା ଭାଙ୍ଗିବୁନୁ ଆଜି କି? ହଲେଇଲୁ। ମୋ ଝିଅର ଜେମେଟ୍ରି ବକ୍ସ, ଏଥିରେ ସବୁ କେତେ ଖେଳନା ନଉଛୁ। ମା, ସେ ଖେଳନା କ'ଣ ପାଇଁ ନଉଛୁ? ହୁଁ? ଆଉ କ'ଣ? ପାଠ ଗୁଡ଼ାକ ସବୁ। ନା, ସେମିତି ଆଗରେ କ'ଣ ନାଚୁଛୁ?
ତ ମୁଁ ଏବେ ସ୍କୁଲକୁ ବାହାରୁଛି।
କହିଦେ, କହ।
କହିଲି।
ମୁଁ ଏବେ ସ୍କୁଲ ବାହାରୁଛି।
ମୋ ବାପା ରେଡ଼ି ହେଉଛନ୍ତି।
କହ। ସ୍କୁଲକୁ ମୋ ଝିଅ ବାହାରି ପଡ଼ିଲା। ବାବା ତାଙ୍କର ରେଡ଼ି ହେଉଛନ୍ତି। ପାଣି ବୋଟଲ ଭରିଲ? ମାଛ ଟିକେ ଏବେ ଦେଇ ଦେଇ ଯାଅ, ହେଲା। ରୋଷେଇ କରିଥିବି, ନହେଲେ ନାହିଁ। ଆସିକି ମୋ ଝିଅ ଖାଇବ ତ। ଜ୍ୱର ଟିକେ କମିଗଲାଣି। ଚିକେନ ସେ ଦୂର ବାଟକୁ ଯା। ମାଛ ଖାଇଦେ ମା, ଚିକେନ ବେଶୀ ହାର୍ଡ ହବ ସେ। ତୁ ଜୀର୍ଣ୍ଣ କରିପାରିବୁନି। ଜ୍ୱର ଏବେ ଭଲ ହେଇଛି, ହେଲା। ମାଛ ଟିକେ ଖାଇଦେ। ମାଛ ଟିକେ ଏବେ ଖାଇଦେବୁ।
ମୋତେ ଯାଇ ବଜାରରୁ ଯାଇ ଫୋନ୍ କରିବ ହେଲା।
ହଁ।
ମା ଆଇଲୁ, ଏଇଠି ଠାକୁର ତ ନମ ହେଇଯା, ଆସେ, ମୋ ସାଇ ଆସିବନି। ଆଇଲୁ, ଆ ଆ, ମୋ ମା ଆସିବ, ଆ ଆସ, ମୋ ଧନ ଆସିବନି। ସାଇ ଆଗ କାହିଁ ପଳଉଛୁ? ଠାକୁର ନମ କରିଦେଉଛୁ, ଆ।
ବୁଟଟା ବାହାର କରିଦେଇଥିଲା ଏଇଟା।
ହଁ, ବୁଟ ତମେ ଆସ, ବାହାରିବ ହେଲା।
ଚପଲ ନଉଛି କୋଉଠି ଇଏ ହେଇଯାଉଛି।
ସେ ଚପଲଟା ସେଆକୁ ପିନ୍ଧିଗଲା, ବୁଟଟା ରହିଛି ଗୋଟେ କାର୍ଟୁନ ବସିକିରି।
ତା ଭିତରେ ଅଛି ମାସି।
ସେଟା ଆସ ତମେ ବାହାର କରିବ। ମୁଁ ବ୍ୟାଗ ନ ଟିଫିନ୍ ତ ନବନି, ତମେ ଆସିବ।
ସବୁ ନେଇଯାଉଛି ଯଦି।
ହୁଁ।
ମୁଁ କହିଲି ଆସିବ ତ ସାଙ୍ଗେ ଦେଇଦେଇ ପଳେଇବି।
ହେଲମେଟ୍ ତ ଯୋଉ ଛାଡ଼ିବ ତ ଆସ, ଦେଇ ଦେଇ ଆସିବ। ଟିଫିନ୍ ନବନି ବା, ତମେ ଆସିବ, କହିକି ଆସିବ ମ୍ୟାଡ଼ାମକୁ ହେଲା। ମ୍ୟାଡ଼ାମ କହିବ ଯୋଉ ମାରିବିନି, ଜ୍ୱର ହେଇଛି 3 ଦିନ ଯାକ କେହି କଷ୍ଟ ପାଇବେ। ତ ଟିକେ ପାଣି ପିଇବା ପାଇଁ କହିଦେଇ ଆସିବ, କହିବ ମ୍ୟାଡ଼ାମ ତାର ମନ ରହିବନି, ପାଣି ପିଇବା ପାଇଁ ଟିକେ କହିବ। ମୁଁ ଫୋନ୍ କରିବି ନହେଲେ। ବାଏ ଇଚ୍ଛା କାହିଁ କହିବ, ଆସିବ ତ ପୁଣି। ଆଉ ଯାଉଛି ମାଛଟା ଟିକେ ଧୋଇ ନେବି, ଧୋଇ କ୍ଲିନ୍ କରିଦେବି। ମୁଁ ମାଛଟାକୁ ଭଲ ଧୋଇକି ଥୋଇଦେବି, ଲୁଣ ହଳଦୀ ଗୋଳେଇକି ରଖିନେବି। ଆଉ ଭାତ ରୋଷେଇ କରିବି। ଆଜି ସକାଳୁ କିଛି ମୋ ପାଇଁ ଖାଇବା ପାଇଁ କରିନି, ତତଲା ଭାତ ମାଛ ଭଜା ଖାଇବି। ଏବେ ସକାଳ ଗାଧୁଆ ମୋର ସରିଗଲା। ସକାଳ ମୋ ପାଇଁ କିଛି ଖାଇବାକୁ କରିନଥିଲି, ଆଉ ଅଙ୍ଗୁର ଦୁଇଟା ଖାଇଦେବି, ତାପରେ ରୋଷେଇ କରିବି। ମୁଁ ମାଛଟା ଏବେ ଭାଜି ନେବି, ନହେଲେ କଷିଯିବ। ଭାତଟା ବି ମୋର ଫୁଟି ଆସିଲାଣି। ତାପରେ ମାଛଟା ଭଲସେ ଭାଜି ନେଇ ରଖିନେବି, ରୋଷେଇ ହେବ। Good morning. ସକାଳର କାମ ଯାହା ଯେମିତି ସବୁ ସରିଗଲା। ମୋ ଝିଅ ସ୍କୁଲ ପଳେଇଲା, ତ ତା ବାବା ମାଛ ଆଣି ଦେଇକି ଗଲେ। ମୁଁ ତ ମାଛ ଏବେ ଭାଜୁଛି, ଭାତ ବି କରିନେଇଛି। 9ଟା ବାଜି, ଏତେ ବେଳାବେଳି କାହିଁ ଭାତ କରିଛି, ତାର ବି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କାରଣ ଅଛି। ମୋତେ ତତଲା ଭାତରେ ମାଛ ଭଜା ଖାଇବା ପାଇଁ ଭଲ ଲାଗେ। ମାଛ ଭଜା ପିଆଜ ଲଙ୍କା ହେଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ମାଛ ଭଜା ଏମିତି ନୁହଁ, ମୁଁ ଯେକୌଣସି ଭଜା ହେଲେ ବି ମୁଁ ଭଲସେ ଖାଇନେବି, ମୋତେ ଭଲ ଲାଗେ। ମାଛ ତରକାରୀ ଅପେକ୍ଷା ମାଛ ଭଜାଟା ବି ମୁଁ ତତଲା ଭାତରେ ମୋତେ ଭଲ ପାଏ ବହୁତ ଖାଇବା ପାଇଁ। ତ ଏବେ ମୁଁ ମାଛ ଭଜା କରିନେଇ ଯାଉଛି, କରିନେବି, ତାପରେ ରୋଷେଇ କରିବି। ଆଉ ରୋଷେଇ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ତତଲା ଭାତ, ମାଛ ଭଜା, ପିଆଜ ଲଙ୍କା ରେଡ଼ି ହେଇଗଲା। ମୁଁ ଯାଉଛି ଖାଇବି। ତତଲା ଭାତ, ମାଛ ଭଜା। ବହୁତ ବଢ଼ିଆ। ଟିକେ ଲଙ୍କା। ତାପରେ ରାଗ ରାଗ, କିନ୍ତୁ ରାଗ ଟିକେ, କଞ୍ଚା ଲଙ୍କା ଟିକେ ହେଲେ ମାଛ ଭଜାର ଟେଷ୍ଟ ପୁରା ବଢ଼ିଯାଏ। ଏବେ ମାଛ ତରକାରୀଟା ମୋର ରେଡ଼ି ହେଇଗଲା। ରୋଷେଇ ମୋର ସରିଗଲା। ଅପେକ୍ଷା କରୁଛି ମୋ ଝିଅ କେତେବେଳେ ଆସିବ।
ତା ଦେହ ଖରାପ ଥିଲା, ମୋର ବି ଦେହ ଖରାପ ଅଛି, ମୁଁ ଯାଇଥାନ୍ତି, କିନ୍ତୁ ମୋ ଝିଅକୁ 3 ଦିନ ହେଲା ଜ୍ୱର ହେଇଥିଲା। ତାକୁ ଯଦି ମୁଁ ଚଲେଇକି ଆଣିବି ଖରାରେ, ତା ଦେହ ବେଶୀ ଖରାପ ହେଇଯିବ। ସେଥିପାଇଁ ତା ବାବା ଆସିବେ, ଡ୍ୟୁଟିରୁ ଆସିକିରି ତାକୁ ମୋ ଝିଅକୁ ଆଣିକି ଆସିବେ। ତାପରେ ସେ ତାଙ୍କର 1ଟା 2ଟା ବେଳକୁ ପୁଣି ଡ୍ୟୁଟି ଯିବେ। କଷ୍ଟ ହେବ ହେଲେ କ'ଣ କରିବା, ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ଅପେକ୍ଷା କରିଛି। ମୋ ଝିଅ ଯାଇଛି। ଏବେ ବି ମ୍ୟାଡ଼ାମକୁ ଫୋନ୍ କରିଥିଲି, ଖାଇଲା କି ନାହିଁ, ଖାଇଛି, ପାଣି ପିଇବା ପାଇଁ ବି କହିଲି। ମୁଁ ମ୍ୟାଡ଼ାମ ଟିକେ କହିଦିଅନ୍ତୁ, ପାଣି ପିଇଦେବ, ମୋ ଝିଅ ପାଣି ପିଇବ। ମୁଁ ରୋଷେଇବାସ କରିସାରି ଅପେକ୍ଷା କରିଛି, ବାବା କେତେବେଳେ ଆଣିକି ଆସିବେ। ଆସିଲେ ମୋ ଝିଅ ଖାଇବ। ମୋତେ ଚିନ୍ତା ହେଉଛି, ଯାଇଛି, ପାଣି ଫାଣି ଠିକ୍ସେ ପିଇବ କି ନାହିଁ, ଦେହ ମୁଣ୍ଡ ଖରାପ ହେଇଯିବ। ଜ୍ୱର ହେଇଥିଲା 2-3 ଦିନ ହେଲା, ପେଟଟା ବି ଗରମ ଅଛି, କ'ଣ କରିଥିବ। ତ ପରେ କଥା ହେଉଛି। 12:30, ମୋ ଝିଅ ଆସିଲା ବୋଧେ। ଏ ଆସିଗଲା ମୋ ଛୁଆ। ବାପା, ବାପା କୁଆଡ଼େ ଗଲେ? ହୁଁ, ମାଛ କରୁଛି।
ମାଛ।
ଭାତ। ଆସି ଭାତ ଖାଇବୁ? ଆଚ୍ଛା, ଭାତ ଖାଇବୁ, ଚାଲ। ମାଇ ଡ୍ରେସ୍ ବଢ଼ିଆ ହଉଛି। ତ ଖିଆପିଆ ସରିଲା, ସେ ଡ୍ୟୁଟି ପଳେଇଲେ। ମୁଁ ଶୋଇଥିଲି, ପୁଣି ଷ୍ଟାଇଲରେ ଶୋଇପଡ଼ିଛି। ଶୋଇଗଲା, ଯାଉଛି ମୋର ଶୋଇବି। ତ ଶୋଇକି ଉଠି କଥା ହବା, ନିଦ ଆସିଲାଣି, ଶୋଇଯାଉଛି। ମୋ ଝିଅ ଉଠିଗଲାଣି, ଆମେ ଟିକେ ଏଠି ବସିଛୁ। ମା, ଟିକେ ବବଲ୍ସ ଫୁଙ୍କିଲୁ ଟିକେ।
ନା,
ଫୁଙ୍କିବନି?
ହେଇଯାଉ ରେଡି।
ରେଡ଼ି ଟିକେ ହେଇନି। ଆମେ ଏମିତି ଏଇଠି ବସିକିରି ଅନେଇଛୁ ଦୂର ବାଟକୁ, ବସି ବସିକିରି ଅପେକ୍ଷା କରୁଛୁ।
ରାଜାର ବାପା ଆସିଲେ।
ସିନ୍ଦୁରଟା ଲେସି ହେଇଛି। ବହୁତ ଭଲ ଲାଗୁଛି ଏଠି ବସିବା ପାଇଁ।
ରାଜା, ଓ ରାଜା, ତୋ ବାପା ଆସିଲେ।
ମୋ ଝିଅର ଦେହ ଭଲ ନାହିଁ ବୋଲି ସେଥିପାଇଁ ସେ ସ୍କୁଲ ଯାଇଥିଲେ। ତାର 4ଟା ବେଳେ ଟ୍ୟୁସନ୍, ମୁଁ ନେଲିନି। ତ ବେଶୀ ଇଏ ହେଲେ ଦେହଟା ପୁଣି ବେଶୀ ଖରାପ ହେଇଯିବ। ଏବେ ଉଠିଲା, ଉଠିକି ଏଠି ଖେଳୁଛି।